ପାଠ ନ ଛାଡ଼ିଦେ।
ସେତେବେଳେ ତାଙ୍କୁ ଦେଇନାହାନ୍ତି ତ ସେଇଟା ବି ଅନେକ ବଜେ। ହ୍ୟାଲୋ ଗାଇସ୍, କ'ଣ ସ୍ୱାଗତ କରୁଛି ତମ ଜିରା ଗଲେ ବାପି ବା ଗାଡ଼ି ଆଡ଼େ ଯିବାକୁ ପଡ଼ିଥିଲା। ଏବେ ଯିବା ଭାରି, ଟିକେ ଖାଇଦେବା, ରୁଟି ଆଉ ତରକାରୀ ଟିକେ ହେଇଛି। ତାପରେ ଦେଖିବା କ'ଣ କରିବା। ଆଉ ଆଗକୁ ଦେଖୁନ, ଏବେ କାଟିଦେବ ନା କ'ଣ ଖାଇଦେବା। ଦେଖିଲ, ଗୋଟେ ସ୍ପେଶାଲ ଟାଇପ୍ ହେଇଛି। ସକାଳୁ ସକାଳୁ ଏମିତି ଗୋଟେ ବାଜିଗଲେ ମଜା ଲାଗିଯିବ। ଆଉ ବର୍ତ୍ତମାନ ଏବେ ଯିବାରେ ବୋଲସରା। ବୋଲସରା ଯାଇକି ଗୋଟେ ସାମାନଟା ଆଣିବାରେ, ଦୁଇଟା ସାମାନ, ଗୋଟେ ଫ୍ୟାନ୍ ଆଣିଲା ଭଳିଆ ଅଛି। ଆଉ କ'ଣ କରିବା, ଚାଲ ଦେଖିବା ସେଠିକି ଯାଇକିରି। ସୋଡ଼ା ବି ଗୋଟେ ମଗେଇ ସେତେବେଳେ ସେଇ କ'ଣ କରିବା, ଛାଡ଼, ଯାହା ଯାହା କାମ ହେଲା କରିବା। ଆଉ ପିଇଦା ଏଇଟା ଯିଆରି। ଆଉ ଝାଳ ନାଳରେ ପୋତି ଗଲେଣି ରେ, ମରିଗଲା ଭଳିଆ ଲାଗୁଛି। ଓହୋ, ମୋ ମୁଣ୍ଡ ବୁଲିଲାଣି। ମିଠା କିଣି ରଖା ହେଇଲା, ଯାଇଥିଲୁ ପିଇବାକୁ, ଧରି ପଳେଇ ଏତେ ମିଠା ଯା ଭିତରେ ଧରି ପଳେଇ ଫ୍ୟାନ୍ଟା। चलो, सबसे फेमस, चलो ଆଚ୍ଛା ଧରା। ହଁ ହଁ ରେ, କାଟିଆ ମୁନୁ ଦେଖିନି ଧରି ବୋରେ ଏତା ଗୌରୀ।
A few hours later.
କହୁନାହାନ୍ତି, ମରଣ ମରଣ ମରିଗଲା ଭଳିଆ ଲାଗୁଛି ଯୋଉଟା ବି ମାନେ ଖରା ଆଜି କିଛି ନାହିଁ, ହେଲେ ମଧ୍ୟ ସେମିତି।
A few hours later.
ମେଘ ଟିକେ ଟିକେ ଆଇଲାଣି, ତା ପୂର୍ବରୁ ଏତିକି ଟିକେ ଧରି ପଳେଇବା, ମାନେ ଘରୁ ପଡ଼ିଗଲା। ଭିଡ଼ିଓ କରିବା ନାଁରେ ସବୁ ପଳଉଛି। ତାହେଲେ ଏବେ ଖାଇବା କି ଆମର ଚଟପଟି ଟାଇପ୍ର କେଉଁ କେଉଁ ପଡ଼ୁଛି, ସେ ଯେଉଁ ମଞ୍ଜି ତରକାରୀ ଆଉ ମିକ୍ସଚର, ତାପରେ ପାପଡ଼ି, ତାପରେ ପିଆଜ। ଏପଟ ସାଇଡ଼ ମେଘ ମେଘ ବର୍ଷା ଦେଖିପାରୁଥିବେ କୋଉ ଟାଇପ୍ର ହେଉଛି। ତାପରେ ଏତେ ଖାଇବା କି ନାଗ୍ୟ ଯେ ଚାଲ ଖାଇବା ଖାଇବା। ସବୁଥର ଭଳିଆ ବର୍ଷା ହେଲା ପରେ ଇଆଡ଼େ ଆଇକି ତ ବହିବାର ମଜା ନାଇଁ କି? ସବୁ ତ ଭଳିଆ ହେଉଛି। ତେଜସଟା ଆଜି ଯାଇନି, ପଳେଇ ଯିବା ଟିକେ। ଏଠି ଟିକେ ଓଦା ଓଦା ହେଇଛି, ହେଲେ ମୋତେ ଗାଣ୍ଡି ପକେଇ ବହି ବଢ଼ିଆ। ଆଚ୍ଛା, तुम इधर साइड, तुम इधर साइड। ଏବେ ବସିଛି, ସେତେବେଳୁ ଆଇଲି। ତାପରେ ଏବେ ଯିବା କି ପୋଲିସରେ ଜେଲ୍ ଲାଗିନା କହୁଛନ୍ତି। ମୋମୋ ଖାଇଲି। ମମି ଏଠାରେ ବଇକି ସିରିଏଲ୍ ଦେଖୁଛି। ତ ମମି କହିଦେ ଟିକେ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦିଏ, ତ ଟିକେ ସପୋର୍ଟ କର, 1K କରିଦିଅ ଜଲ୍ଦି କଲ। ବୋଲେ କିଏ ମା?
ପାଠ ପଢ।
ଜଣା ଯଦି ଇଣ୍ଟରେଷ୍ଟ ନଥିବ କେମିତି ପଢ଼ିବ?
ଆଉ ପାଠ ନ ଛାଡ଼ିଦେ।
ହେଲେ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ହେଲେ କେମିତି ପଢ଼ିବିନି?
ପାଠ।
ହେଲେ ଏପଟ ସାଇଡ଼ ଜଡ଼ା ହେଇଛି, ଲାଇନ୍ ଫାଇନ୍ କିଛି ନାହିଁ, ବର୍ଷା ବର୍ଷା ହେଇଛି ଆରୁ। ତ ଆମେ ହେଲେ ବାହାରି ପଡ଼ିଆ ଦଉଛି ଏବେ ଦୁଇଶହ ତ ଆଚ୍ଛା, ମୁଁ ଯାଉଛି। ପଇସା ଦିଅ। ନାଇଁ, ଅଧା ପଇସା ଦେଇଦିଅ, ମୁଁ ବାକି ପଇସା ଦେଇଦିଅ, ମୁଁ ଯିନି ଆଉ। ତ ଗାଇଜ, ଯାଇଯିବି, ଯାଇକିରି ଖାଇବା ବାଧ୍ୟ ଏକା, କାହିଁକିନା ପଇସା ମୋର ରିଟର୍ନ ହେବନି, ରିଫଣ୍ଡେବଲ୍ ପ୍ରୋସେସିଂ ନଥାଇକିରି ପଇସା ମିଳିଛି। ଛାଡ଼, ଯିବା ଭାରି। ଆଉ ତିନି ଜଣ ଏଇଟା ବଇଛନ୍ତି ଫଟୋ ଉଠିବାକୁ। ଯାଅ ଫଟୋ ଉଠିବା, ଏଇଠି ଭିଡ଼ିଓ କରୁଛି। ଇଆଡ଼େ ମୋମୋ ବସିଛି। ଏଇଠି ଚାରି ଜଣ ଏଇ ଦୁଇ ପ୍ଲେଟ୍ ଆଣିଛନ୍ତି, ଲାଜ ଲାଗୁନି ନା? ଚାଟ ଖାଇବାର ଆଉଥରେ ମୁଁ ଖାଇ ଓଡ଼ି।
ହଁ, ଖାଇବେ ଯେ। ହେଇ, ଖାଇବା ଯେ, ଆଗ ଫଟୋ ଭଲସେ ଉଠା।
ଖାଉନୁ। ସେତେବେଳେ ହେଲା ଚଟଣିଟାକୁ ଚାଟୁଛି, ସରିଗଲାଣି। ଆଜ୍ଞା ପକା ସେଇଟା। ଏବେ ଚାଟ ଖାଇଦେବା। ଚାଟ ଖାଇସାରିଲା ପରେ ଯିବାରେ ଘରକୁ। କଣ ଘର ଭିତରେ ଲାଗେ ଆଜି ମୋତେ ଟିକେ ଅଳସୁଆ ଅଳସୁଆ ଲାଗୁଛି। ଛାଡ଼, ହେଇଯାଉ। ସିଆଡ଼େ ବନା ଷ୍ଟାର୍ଟ ହେଇଗଲାଣି। ସେ ବୋର୍ଡ଼ ଆଣି ଆଡ଼ିକିନି ଅନଉଛି ଦେଖ, ବିକଳାଙ୍ଗ ଭଳିଆ ଅନେଇକି ବଇଛନ୍ତି, ସେଟା ମିଳିବ ବୋଲି। ସେତେବେଳେ ତାଙ୍କୁ ଦେଇନାହାନ୍ତି ତ ସେଇଟା ବି ଅନେଇ ବଇଛନ୍ତି, ଘଣ୍ଟାଟେ ହେଲା ଜଗିଛନ୍ତି।
ଏ କି ଆକ୍ଟିଂ ଦେଖୁନ, କେମିତି ଉପରେ ଆଡ଼େ ଅନୁ ସତେ ସେ 10 ମହଲା ବିଲ୍ଡିଂଟା 2 ମହଲାଟା ତ। ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ, ଯେତେବେଳେ ହେଲେ ଫଟୋ ଉଠେଇ ଦେଉଛନ୍ତି। ବୋରିଆନି କାମ ଅଛି ଦେଖୁନ, ଇଆଡ଼େ ଦେଖିକି ମୋତେ କେମିତି ଗାଳି କରୁଛନ୍ତି।
इस सज्जन को क्या तकलीफ है भाई? क्या तकलीफ है इनको?
ଏତିକି ପଳେଇଲେ ଆମର ଏତିକି ଖାଇଦେ। ଦେଖୁନ, ଆହୁରି ଫଟୋ ଉଠା ଆଙ୍କ ନଥିଲା ହେଲେ ଇଣ୍ଡିଆ ସେଇଟା ବି ମୋତେ ଆଇବାକୁ ଇଚ୍ଛା ହଉନି।
ଫଟୋଟା ଦେବୁ ତ?
ଦେଖୁନ, ଏ ବୁଦ୍ଧି ଆଉ ତ ସେଇଟା ବି ଆଙ୍କ ନଥିଲେ ଆଉନି ମୁଁ କେତେବେଳେ।
ଏ ଆପରେ ଆଉ କଣ ଖାଇବ? ଶୁଣ, ଆପରେ ଯଦି ପଇସା ଆହୁରି ବହୁତ ବଢିଯିବ, କାଲିକି ବି ପୁଣି ଆସିଯିବା ଖାଇବା ପାଇଁ।
ହଁ, ହଉ।
ମାଗଣା ମିଳୁଛି ନା, ପଇସାର ଖଣି।
ହଁ।
ଖାଇଚାଲ।
ଗୋଟେ ଚିହ୍ନା।
ସବୁ
ବାଲ୍ଟିଂ ଭିତରେ ଏଇଟା ରଖିବା।
ରହ ରହ ରହ।
A few minutes later.
ଗୋଟେ ଏଇଟା ବଢିଆ ନେଇକି ଆଣିକି ଡିକି ଭିତରେ ରଖିଦେବି। ମତେ ଗୋଟେ ପିଆ ପିକା ଲୁକେଇକିରି ଏଇ ପଚାରିଲେ ନାଇଁ କରୁଛି।
ତୋର ମୋର ପିଇନାହାନ୍ତି, ତୋର ମୋର ଏଇଟା।
କିଏ ଲୋ?
ପିଇଲା ମମି, ପିଉନୁ, ଭଲ ଲାଗିବ।
ହଁ, ନା, ଖାଇନୁ।
ଚୋବା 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 ଦେଖୁନୁ, ଚୋବା ସବୁ।
ଖାଇସାରିଲୁଣୁ, ଖାଇକିରି ଆଇଲୁଣି ଏରି। ବଢିଆ ସୁନ୍ଦର ବାଇଗଣ ହେଇଛି।
ହଇଲ।
ଖାଇନୁ?
ହଇଲ।
ହଉ ହଉ, ଖା ଖା।
ଦେଲ।
ଟିକେ ଟିକେ ତାଙ୍କେ ସକାଳୁ ପିଇ ଯାଇଥିଲି, ପିଇଲ ଟିକେ।
ବଢିଆ ବଢିଆ, ଖା ଖା।
ଚୋବା ଚୋବା ତାକୁ ଦେଲ, ସେ ଆଣ୍ଡ କରି ଅନେଇ ବଇଛି, ଦେଲ ତାକୁ।
ଆମେ ଟିକେ ଖେଳୁଛୁ।
ଏ।
ହଁ।
ଚୋବା ଚୋବା ସୋରାଉ।
ଇଆରେ, ମୁଁ ପିଇବିନି, ଚିନୁ ଭାଇ ଦେ।
ଆଁ।
ଚିନୁ ଦେ।
ଆଉ ତୋର
ଶାଗୁ ବୋଲି ହେଟାକୁ
ଦେଲ।
ଛାଡ଼ି ତ ଏଇଟା ବଟଲା ଏତେ ଜୋର ଏଣ୍ଟା ଲାଗୁଛ କି?
ସେ ସେଠି ଦୋକାନ ଦେଲା ପରେ କିଣି ଧରି ପଳେଇ ଆଇଛି।
କଣ କଲୁ ତୁ?
ମୁଁ କେତେବେଳେ ଆଣିଲି? ଏଇଆ କେତେବେଳେ ଆଣିଛି?
ତୁ କଣ ନ କଲୁ କହ।
ଆରେ ମୁଁ ତ ଟଙ୍କାଟା କାଢିନି, ମୁଁ କେବେ ଆଣିବି କହ?
ମୁଁ କହିଲି ଚାଲ ଯିବା ବୋଲି, ହେଲା।
ମୁଁ ଦେବିନି।
କଣ ମୁଁ କହିଲି ମହେନ୍ଦ୍ର ସୁଟିକି ଯିବା।
ଦଉନୁ ପରା।
ଏଇଟା ଆଣିବା ଦିଟା।
ନାଇଁ, ଦବୁନୁ ପରା।
କରୁଛି, ନାହିଁ ନାହିଁ।
ହଁ, ନାଇଁ କରୁଛି ସେତେବେଳେ। ତମେ ଯେତେବେଳେ ଯୋଉ ଗଲନି, ମୁଁ କହିଲି ଆଙ୍କେନେ କୁଆଡେ ପଳେଇ ଗଲେ, ମୁଁ ଆଗକୁ ଯାଇଥିଲି। ମୋର ଏନେ ଧାଇଁ ଯାଇ ଆଣି ଡିକି ଚାବି ଲାଗିଛି ଗାଡି ଭିତରେ, ଡିକି ଭିତରେ ରଖିଦେଇ ମତେ ଆଇଲେ ସେ ଘରକୁ କହୁଛି ଡିକି ଚାବି ଖୋଲେ। କହିଲି କିଏ ହେଲା ସେଇଟା? ମୁଁ କହିଲି ହଇଲ ବୁଢା, ସେତେବେଳେ ସେଇଟା ପାଇଁ ନାଇଁ କରିଦେଲୁ ନା।
କାଇଁ ମା ଉପରେ ସୁଙ୍ଗିରି କହନ୍ତି।
Women.
ତାରି ପାଖରେ ରହିକିରି ମତେ କହୁଛି ପୁଅକୁ ଆଣିଲା ହାରି, କହୁଛି ଫ୍ରିଜ ରଖିଲେ ପୁରା ଷ୍ଟ୍ରଙ୍ଗ ହବ।
ଓ, ମୁଁ ଆଣିବାକୁ ଯାଇଛି ଆଉ ଭିଡିଓ ହେଲେ ସିନା କରିନଥାନ୍ତି।
ଓହୋ, ମୁଁ ଗଲି ଆଣିବାକୁ।
ଆଉ କିଏ ଗଲା?
କଣ ମାଗିଲି ମୁଁ ସେଇଠି?
ଜେଲି ଟାଇପ ସେଇଟା ତ ଛୁଆ ହେଇଥିଲା, ଧରି ଆଇଲୁ, ଫଟୋ ଦେଖେଇଲୁ। ଶାଗୁଦା ନାଇଁ କହୁଛି।
ୟାର ସବୁ ନାଟ।
ମୁଁ ଏଇଠି ଆଇଲି, କହୁଛି ମତେ ଚାବି ଦେଇଲୁ। ମୁଁ କହିଲି କିଏ କରୁଛି ଚାବି ଖୋଲୁ, ସେ ଡିକି ଖୋଲା, ସେ କହିଲୁ ବୁଢୀ ନେଇକି ତୁ ଏଇଟା ଧରି ଆଇଛୁ।
ହେଲେ ମୁଁ ଗଲା ସେ ତୁ ଦେଖିନୁ?
ଆଗକୁ ଗଲି ପରା, ଏଇ କହିଲେ ହୋଡି ତାଙ୍କେ ସୂର୍ଯ୍ୟ ଡ୍ରେସ୍ ଜାଗାରେ ଅଛନ୍ତି ବୋଲି।
ଭିତରେ ମୁଁ ଆଣିଲି।
ତୋ ମାନେ ତୁ ମୁଁ ଜାଣିପାରୁନି, ତୁ ପୁରା ଯେମିତି ଆକ୍ଟିଂ କରୁଛୁ।
ନାଇଁ ନାଇଁ, ଯେ ତୁ ସୂର୍ଯ୍ୟ ଦେଶ ଆଗରେ ଥିଲୁ।
ଡ୍ରାମାବାଜିରେ ଯିବା କଥା ବା ବା।
ଯାଇଥିଲୁ ସୂର୍ଯ୍ୟ।
ତ ବର୍ତ୍ତମାନ ଏବେ ଅଣା ହେଇଗଲା ଆମର ପଣା, ଏବେ ପଣା ପିଇବା।
ପାଣି।
ପଡ଼ିବ କାଣ ଟିକେ କହିଲେ ବୁଝୁନି କିଏ ତୋତେ।
ମୁଁ ଆଣିଲା ହାରେ ବେଶୀ ପାଟି କରୁଛି, ଝିଅ ପିଲାଟେ ହେଇକି ଏଇଠି ସବୁ ଦାୟିତ୍ୱ।
ଓଷାରେ ହେଇଯିବ ଧୀର ଦେଲ ମମି ଦେଲ।
ତୁ ଏଇଠି କାଇଁ ମମି?